ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓରେ ଦେଖିବା ଯାହାକି ଆପଣମାନଙ୍କ ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ତ ସେଇ ଚିଠି ଆପଣଙ୍କର ଯାହାକି ଆପଣମାନେ ଇନ୍ ସର୍ଭିସରେ ଥାଇ ଯାହାକି ଆପଣଙ୍କର ଡିଷ୍ଟାନ୍ସ ମୋଡ୍ ବା କରେସ୍ପଣ୍ଡେନ୍ସ କୋର୍ସରେ କିପରି ନିଜର ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିବେ, ଏହା ପାଇଁ ଆପଣଙ୍କର ଡିଟେଲ୍ସ ଗାଇଡ଼ଲାଇନ୍ସ ଆସିଯାଇଛି। ତ ସେହି ବିଷୟରେ ଆମେ ଭିଡ଼ିଓରେ ଆଗକୁ ଡିଟେଲ୍ସରେ ଜାଣିବା। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପସନ୍ଦ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଚିଠିଟି ଯାହାକି ଆପଣଙ୍କର Government of Odisha School and Mass Education Department ତରଫରୁ ଆସିଛି, ଯାହାର ଲେଟର ନମ୍ବର ରହିଛି 16366 ଏବଂ ଡେଟ୍ ରହିଛି 13/11/2020। ଏହି ଚିଠିଟି କରାଯାଇଛି ଯାହାକି the Director, Secondary Education, Odisha, Bhubaneswar. ତ ଦେଖନ୍ତୁ, ଆପଣଙ୍କର ସବଜେକ୍ଟରେ ରହିଛି ଯାହାକି ଆପଣମାନେ ଡିଷ୍ଟାନ୍ସ ମୋଡ଼ରେ ହାୟର କ୍ୱାଲିଫିକେସନ୍ ନେବା ପାଇଁ ଚାହୁଁଛନ୍ତି ଆପଣଙ୍କର ବିଭିନ୍ନ ୟୁନିଭର୍ସିଟିଜରେ, ତ ଆପଣମାନଙ୍କୁ ଏଲାଉ କରାଯିବ। ଆପଣମାନେ ଯଦି କଣ୍ଟ୍ରାକ୍ଚୁଆଲ ଟିଚର ହୁଅନ୍ତୁ କିମ୍ବା ରେଗୁଲାର ସେକେଣ୍ଡାରୀ ଟିଚର୍ସ ହୁଅନ୍ତୁ, ତ ଆପଣମାନଙ୍କୁ ଏଲାଉ କରାଯିବ। ଏଥିପାଇଁ ଆପଣଙ୍କର କିଛି ଗାଇଡ଼ଲାଇନ୍ସ ରହିଛି, ତ ସେଇ ଗାଇଡ଼ଲାଇନ୍ସ ଅନୁସାରେ ଆପଣମାନଙ୍କୁ ଏଲାଉ କରାଯିବ। ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଯାହାକି ଆପଣଙ୍କର ଏହି ଗାଇଡ଼ଲାଇନ୍ସ କ'ଣ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସରେ ଜାଣିବା। ତ ଦେଖନ୍ତୁ, ଯାହାକି ଆପଣଙ୍କର principles regarding allowing contract teachers or regular secondary teachers to acquire higher qualification or higher training qualification on distant mode under different universities. ତ ଦେଖନ୍ତୁ, 1 ନମ୍ବରରେ ରହିଛି, ଯଦି ଜଣେ ଶିକ୍ଷକ ନିଜର ହାୟର କ୍ୱାଲିଫିକେସନ୍ ନେବା ପାଇଁ ଚାହୁଁଛନ୍ତି, ସେ ପ୍ରଥମେ ନିଜର ଆପଏଣ୍ଟିଂ ଅଥରିଟି ପାଖରେ ଏକ ଫର୍ମାଟ୍ ରହିଛି, ତ ସେଇ ଫର୍ମାଟ୍ ଅନୁସାରେ ଆପ୍ଲାଏ କରିବାକୁ ପଡ଼ିବ। ତ ଯାହାକି ଭିଡ଼ିଓରେ ଆଗକୁ ଏହା ପାଇଁ କିପରି ଫର୍ମାଟ୍ ରହିଛି, ସେ ବିଷୟରେ ମୁଁ ଡିଟେଲ୍ସରେ ଜଣାଇଛି, ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ସେହିପରି 2 ନମ୍ବରରେ ରହିଛି, ଯଦି ଆପଣମାନେ କୌଣସି ଏକ କୋର୍ସରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତ ତା ପୂର୍ବରୁ ଆପଣମାନଙ୍କୁ ନିଜର ଆପଏଣ୍ଟିଂ ଅଥରିଟି ପାଖରୁ ପରମିସନ୍ ମାଗିବାକୁ ପଡ଼ିବ। ଯଦି ଆପଣମାନେ ସେଇ କୋର୍ସରେ ଆପ୍ଲାଏ କରିଥିଲେ, ଆପ୍ଲାଏ କଲା ପରେ ଯଦି ଆପଣମାନେ ସିଲେକ୍ଟେଡ୍ ହେଉଛନ୍ତି, ଆପଣମାନେ ଏକ ଅଣ୍ଡରଟେକିଂ ସବମିଟ୍ କରିବେ, ଯାହାକି ଆପଣଙ୍କର ଏଫିଡେଭିଟ୍ ସହିତ ଆପଣଙ୍କର ଆପଏଣ୍ଟିଂ ଅଥରିଟିକୁ ସବମିଟ୍ କରିବାକୁ ପଡ଼ିବ। ତ ସେହିପରି ଆପଣଙ୍କର 4 ନମ୍ବରରେ ରହିଛି, ଯଦି ଆପଣମାନେ କରେସ୍ପଣ୍ଡେନ୍ସ କୋର୍ସରେ ନିଜର ହାୟର କ୍ୱାଲିଫିକେସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମଧ୍ୟ ଏଲାଉ କରାଯିବ। ତ ସେହିପରି 5 ନମ୍ବରରେ ରହିଛି, in case of regular course, the appointing authority will certify that the teaching of the school will not be affected by allowing the teacher leave for such higher studies. ଯଦି ଆପଣମାନଙ୍କ କୋର୍ସ ରେଗୁଲାର ମୋଡରେ ହୋଇଥାଏ, ତ ସେହିପରି କ୍ଷେତ୍ରରେ ଆପଣଙ୍କର ଆପଏଣ୍ଟିଂ ଅଥରିଟି ଆପଣମାନଙ୍କ ଛୁଟି ଦେବା ସମୟରେ ସାର୍ଟିଫାଏ କରିବେ, ଯେପରିକି ଆପଣଙ୍କ ବିଦ୍ୟାଳୟ କାର୍ଯ୍ୟରେ ଆଫେକ୍ଟ ପଡ଼ିବ ନାହିଁ। ତ ସେହିପରି ଆପଣଙ୍କର 6 ନମ୍ବରରେ ରହିଛି, ଆପଣମାନେ ଯେତେ ବି କୋର୍ସ କରିବେ, ରେଗୁଲାର ହେଉ ବା ଆପଣଙ୍କ କରେସ୍ପଣ୍ଡେନ୍ସ କୋର୍ସ ହେଉ, ନିଜ କଷ୍ଟରେ କରିବେ। ତ ସେହିପରି 7 ନମ୍ବରରେ ରହିଛି, ଆପଣମାନେ ସେଇ କୋର୍ସ କରୁଥିବା ସମୟରେ ଆପଣଙ୍କର ଲିଭ୍ EOL ଅନୁସାରେ ରହିବ। ଏହା ସହିତ ଆପଣମାନଙ୍କୁ କୌଣସି ଫିନାନ୍ସିଆଲ ବେନିଫିଟ୍ସ ଦିଆଯିବ ନାହିଁ। ତ ସେହିପରି 8 ନମ୍ବରରେ ରହିଛି, ଯଦି ଜଣେ ଟିଚର ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କଲା ପରେ ସେ ନିଜର ସାଲାରୀ ହାଇକ୍ କରିବା ପାଇଁ କ୍ଲେମ୍ କରିପାରିବେ ନାହିଁ। ସେହିପରି 9 ନମ୍ବରରେ ରହିଛି, ଯଦି ଆପଣମାନେ ଡିଇଓଙ୍କୁ ସବମିଟ୍ କରିଛନ୍ତି, ରିଲେଟେଡ୍ ଡକୁମେଣ୍ଟ ସହିତ ସେ ସବମିଟ୍ କରିବେ ଆପଣଙ୍କର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଫର୍ ଆପଣଙ୍କର କନସିଡର କରିବା ପାଇଁ ବା ଏଲାଉ କରିବା ପାଇଁ। ସେହିପରି 10 ନମ୍ବରରେ ରହିଛି, the institution in which the candidate will take admission for higher course or training must be affiliated by the UGC or state universities. ଯାହାକି ଆପଣମାନେ ଯେଉଁ କୋର୍ସରେ କୌଣସି ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ନିଜର ହାୟର କୋର୍ସ ବା ଟ୍ରେନିଂ, ତ ଆପଣମାନେ ମଷ୍ଟ ବି ସିଓର ରହିବେ ଯେପରିକି ଆପଣଙ୍କର ସେଇ ଇନଷ୍ଟିଚ୍ୟୁସନ୍ UGC କିମ୍ବା ଆପଣଙ୍କର ଷ୍ଟେଟ୍ ୟୁନିଭର୍ସିଟିଜରେ ଆଫିଲିଏଟେଡ୍ ଥିବ, ସେଇ ଇନଷ୍ଟିଚ୍ୟୁସନରେ ଆପଣମାନେ ଆଡ଼ମିସନ୍ କରିବେ। ତାପରେ ଆପଣଙ୍କର 11 ନମ୍ବରରେ ରହିଛି, ଏଥିପାଇଁ ଆପଣମାନଙ୍କ ପାଇଁ ଏକ ଫର୍ମାଟ୍ ରହିଛି, ତ ସେଇ ଫର୍ମାଟ୍ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ତ ଚାଲନ୍ତୁ ସେଇ ଫର୍ମାଟ୍ ଆପଣଙ୍କର ଡିଟେଲ୍ସରେ ଦେଖିନେବା। ତ ଦେଖନ୍ତୁ, ଯାହାକି ଆପଣଙ୍କର ଏହିପରି ଫର୍ମାଟ୍ ରହିବ। ଆପଣମାନେ କୌଣସି କୋର୍ସରେ ଆପ୍ଲାଏ କରିବା ପୂର୍ବରୁ ଏହି ଫର୍ମାଟ୍ ଅନୁସାରେ ଆପଣମାନେ ପରମିସନ୍ ପାଇଁ ନିଜର ହାୟର ଅଥରିଟି ପାଖରେ ପରମିସନ୍ ପାଇଁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଯାହାକି ହେଡ଼ିଂରେ ରହିଛି application for issue for permission for acquiring higher qualification. ତ ଫାର୍ଷ୍ଟ ରହିବ ଆପଣଙ୍କର ନେମ୍ ଅଫ୍ the teacher କିମ୍ବା ଆପ୍ଲିକାଣ୍ଟ, ତାପରେ designation, name of the school with address, ଆପଣଙ୍କର ଏଠାରେ ସ୍କୁଲର ଆଡ୍ରେସ୍ ରହିବ ଡିଟେଲ୍ସରେ। ତାପରେ 4 ନମ୍ବରରେ ରହିଛି ପରମାନେଣ୍ଟ ରେସିଡେଣ୍ଟିଆଲ ଆଡ୍ରେସ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହିବ ଏଠାରେ। ସେହିପରି 5 ନମ୍ବରରେ ରହିବ କଣ୍ଟାକ୍ଟ ନମ୍ବର। 6 ନମ୍ବରରେ ରହିଛି ଡେଟ୍ ଅଫ୍ ଜଏନିଂ, ଆପଣଙ୍କର ଡେଟ୍ ଅଫ୍ ଜଏନିଂ ଏଠାରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ନେମ୍ ଅଫ୍ the course, ଆପଣ କେଉଁ କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ସେଇଟା ଆପଣ ଏଠାରେ ଫିଲ୍ଅପ୍ କରିବେ। ତାପରେ 8 ନମ୍ବରରେ ରହିଛି nature of the course, regular କିମ୍ବା କରେସ୍ପଣ୍ଡେନ୍ସ, ଆପଣମାନେ ନିଜ ଅନୁସାରେ ଚୁଜ୍ କରିବେ। ସେହିପରି 9 ନମ୍ବରରେ ରହିଛି ନେମ୍ ଅଫ୍ the institution, ଆପଣଙ୍କର ସେଇ ଇନଷ୍ଟିଚ୍ୟୁସନ୍ ଏଠାରେ ଫିଲ୍ଅପ୍ କରିବେ। ତାପରେ 10 ନମ୍ବରରେ ରହିଛି ନେମ୍ ଅଫ୍ the board କିମ୍ବା ୟୁନିଭର୍ସିଟି, ତ ଆପଣଙ୍କର ଏଠାରେ ବୋର୍ଡ଼ କିମ୍ବା ୟୁନିଭର୍ସିଟି ଲେଖିବେ। ତାପରେ ଆପଣଙ୍କର 11 ନମ୍ବରରେ ରହିଛି ପିରିୟଡ଼ ଅଫ୍ the course ବା ସେସନ୍, ଆପଣ ଯେଉଁ କୋର୍ସରେ ନେଉଛନ୍ତି ସେଇ କୋର୍ସର ପିରିୟଡ଼ କେତେ ବର୍ଷ ସେଇଟା ଆପଣ ଫିଲ୍ଅପ୍ କରିବେ। ତାପରେ 12 ନମ୍ବରରେ ରହିଛି whether the requisite qualification for the present post has been obtained or not, ଏଠାରେ ଆପଣ ୟେସ୍ ନୋ କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ପୋଷ୍ଟ ଆପଣ ଯେଉଁ ହାୟର କ୍ୱାଲିଫିକେସନ୍ ନେଉଛନ୍ତି ସେଇଟା ଆପଣଙ୍କର ଦରକାର ପଡ଼ୁଛି କି ନାହିଁ, ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ତ ଏହିପରି ଆପଣମାନଙ୍କ ପାଇଁ କିଛି ଫର୍ମାଟ୍ ରହିଛି। ଆପଣମାନେ କୌଣସି ଏକ କୋର୍ସରେ ଜଏନ୍ କରିବା ପୂର୍ବରୁ ନିଜର ହାୟର ଅଥରିଟି ପାଖରେ ଏହି ଫର୍ମାଟ୍ରେ ଫିଲ୍ଅପ୍ କରି ପରମିସନ୍ ପାଇଁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଯଦି ଆପଣମାନଙ୍କୁ ଏଲାଉ କରୁଛନ୍ତି, ତ ଆପଣମାନେ ଏହାପରେ ସେଇ କୋର୍ସରେ ଜଏନ୍ କରିପାରିବେ। ଏହାର PDF file ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ସେଥିରୁ ଡାଉନଲୋଡ଼୍ କରିପାରିବେ। ତ ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଉଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗୁଥାଏ, ଗୋଟିଏ ଲାଇକ୍, ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।